ତେବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖାଦେଇଛି ରାଜନୈତିକ ହିଂସା। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ 4ରୁ ଉର୍ଦ୍ଧ୍ୱ ଆହତ ହୋଇଥିବା ଜଣାପଡ଼ିଛି।
ନାମାଙ୍କନ ଦାଖଲର ଆଜି ଦ୍ୱିତୀୟ ଦିନ ଚାଲିଥିବା ବେଳେ ଆଜି ନାମାଙ୍କନ ଦାଖଲ ଲାଗି ଧରାକୋଟ ଥାନା ମୁଣ୍ଡମରାଇରେ ଦେଖାଦେଇଛି ଗୋଷ୍ଠୀ ସଂଘର୍ଷ।
ଆଜି ସକାଳୁ ମୁଣ୍ଡମରାଇ ବସ୍ଷ୍ଟାଣ୍ଡ ନିକଟରେ ନାମାଙ୍କନ ପତ୍ର ଦାଖଲ ଲାଗି ଯାଉଥିବା ଗୋଷ୍ଠୀ ଉପରେ ଆଉ ଗୋଟିଏ ଗୋଷ୍ଠୀ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଦିନ ଦ୍ୱିପହରରେ ବସ୍ଷ୍ଟାଣ୍ଡରେ 10ରୁ ଉର୍ଦ୍ଧ୍ୱ ଯୁବକ ଠେଙ୍ଗା ଏବଂ ଖଣ୍ଡା ସାହାଯ୍ୟରେ ଅତର୍କିତ ଆକ୍ରମଣ କରିଥିଲେ। ତେବେ ଖବର ପାଇ ଧରାକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଏହାର ତଦନ୍ତ ଆରମ୍ଭ କରିଛି।
ସିଧାସଳଖ ଯିବା, ସେଠାରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ମନୋଜ ଗୌଡ଼। ମନୋଜ, ଯଦି ଦେଖିବା ଗଞ୍ଜାମ ଜିଲ୍ଲା ଧରାକୋଟରେ ଦେଖାଦେଇଛି ରାଜନୈତିକ ହିଂସା, ଆଉ ଖାସ କରିକି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇକି, ଏ ସମ୍ପର୍କରେ ଅଧିକ ସୂଚନା କଣ ରହିଛି?
ଦେଖନ୍ତୁ, ଆଜି କହିବା ଗଞ୍ଜାମକୁ ଯୋଉ ରାଜନୈତିକ ହିଂସା ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ କରିଛି ବୋଲି କୁହାଯିବ। କାରଣ ଆଜି ନାମାଙ୍କନ ପତ୍ରର ଦାଖଲର ଦ୍ୱିତୀୟ ଦିନ ଥିବା ସମୟରେ ଯୋଉ ଧରାକୋଟ ବ୍ଲକର ମୁଣ୍ଡମରାଇ ଗ୍ରାମ ରହିଛି, ଏକ ଦଳ ସାଧାରଣତଃ ଆଜି ନାମାଙ୍କନ ପତ୍ର ପାଇଁ ଦାଖଲ ପାଇଁ ପ୍ରସ୍ତୁତି ହେଉଥିବା ସମୟରେ ଅନ୍ୟ ଏକ ବିରୋଧୀ ଦଳ ଅତର୍କିତ ଭାବରେ ଠେଙ୍ଗା ଏବଂ ଭୁଜାଲିରେ ଆକ୍ରମଣ କରିଥିଲେ, ଯାହା ଫଳରେ 3 ଜଣ ଗୁରୁତର ରହିଥିବା ସମୟରେ ଜଣେ ଅଧିକ ଗୁରୁତର ରହିଥିବାର ମଧ୍ୟ ସୂଚନା ରହିଛି। ଏବଂ ଯୋଉ ଗୁରୁତର ମାନେ ରହିଥିଲେ, ଆହତ ମାନେ ରହିଥିଲେ, ତାଙ୍କୁ ପ୍ରଥମେ ଧରାକୋଟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପରେ ଏପଟେ ଆସିକାକୁ ପଠେଇଥିବାର ଯାହା ସୂଚନା ମିଳିଛି। ଯଦି ସମ୍ପୂର୍ଣ୍ଣ ରୂପେ କହିବା, ଯୋଉ ଦୁଇ ଗୋଷ୍ଠୀ ରହିଥିଲେ, ଦୁଇ ଗୋଷ୍ଠୀ ପୂର୍ବରୁ ମଧ୍ୟ ଗାଁରେ ବିଭିନ୍ନ ସମୟରେ ମଧ୍ୟ କଳିକଚିଆ ରହିଥିବାର ସାଧାରଣତଃ ସୂଚନା ରହିଥିଲା। କିନ୍ତୁ ତାକୁ ଆଧାର କରି ଯୋଉ ବର୍ତ୍ତମାନ ଆଜି ଦ୍ୱିତୀୟ ଦିନର ରାଜନୈତିକ ଉଷ୍ମତା ଭିତରେ ଗୋଟେ ଦଳ ପ୍ରସ୍ତୁତି ହେଉଥିଲା ଆଜି ନାମାଙ୍କନ ପତ୍ର ଦାଖଲ ପାଇଁ, ଏଭଳିଆ ସ୍ଥଳରେ ଅନ୍ୟ ଏକ ଦଳ ସାଧାରଣତଃ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ତେଣୁ ଘଟଣାସ୍ଥଳରେ ବର୍ତ୍ତମାନ ଧରାକୋଟ ପୋଲିସ ପହଞ୍ଚିଛି ଏବଂ ଘଟଣାସ୍ଥଳରେ ଯୋଉ ଚାପା ଉତ୍ତେଜନା ଲାଗି ରହିବା ସହିତ ପୋଲିସ ବର୍ତ୍ତମାନ ପରିସ୍ଥିତିକୁ ଆୟତ୍ତ ଆଣିବା ପାଇଁ ଚେଷ୍ଟା କରିଛି। ତେଣୁ ସବୁଠାରୁ ବଡ ଘଟଣା ଦେଖିବା, ଯଦି ଆଜି ନାମାଙ୍କନ ପତ୍ରର ଦ୍ୱିତୀୟ ଦିନ ରହିଥିଲା, ଏଭଳିଆ ସ୍ଥଳରେ ଯଦି ଏଇ ଭଳିଆ ସାଧାରଣତଃ ରାଜନୈତିକ ହିଂସାକାଣ୍ଡ ଘଟେ, ତେବେ ଆଗକୁ ପରିସ୍ଥିତି କେତେ ଭୟାବହ ହବ ତାକୁ ନେଇ ଏବେ ସାଧାରଣରେ ଚର୍ଚ୍ଚା ଚାଲିଛି। ତେଣୁ ଏଭଳିଆ ପରିସ୍ଥିତିରେ
ତେବେ ମନୋଜ, ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଧରିବାରେ ସଫଳ ହୋଇଛି କି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା, ଅଭିଯୁକ୍ତ ମାନଙ୍କୁ ତ ଧରାଯାଇନି। ଏପଟେ ଯୋଉ ଆହତ ମାନଙ୍କ ପକ୍ଷରୁ ମଧ୍ୟ ଥାନାରେ ସେଭଳିଆ କୌଣସି ଏତଲା ଦିଆଯାଇନି। କିନ୍ତୁ ଯଦି ଦେଖିବା, ଗୁରୁତର ସହିତ ବର୍ତ୍ତମାନ ଧରାକୋଟ ପୋଲିସ ଯୋଉ ମୁଣ୍ଡମରେ ରହିଛି, ମୁଣ୍ଡମରେ ବିଭିନ୍ନ ସ୍ଥାନରେ ଛାନଭିନ କରିଛି ଏବଂ ବିଭିନ୍ନ ସ୍ଥାନରେ ଚଢାଉ ଜାରି ରଖିଛି। ପରବର୍ତ୍ତୀ ସମୟରେ କିଭଳି ଭାବରେ ସେଇଠି ଶାନ୍ତି ଶୃଙ୍ଖଳା ବଜାୟ ରହିବ ତା ପ୍ରତି ମଧ୍ୟ ଚେଷ୍ଟା ଚାଲିଛି। କିନ୍ତୁ ଯଦି ଦେଖିବା ବେଲେ ସାଧାରଣତଃ ଏ ଯୋଉ ଦୁଇ ଗୋଷ୍ଠୀ ରହିଥିଲେ, କୁହାଯାଉଛି ଦୁଇ ଗୋଷ୍ଠୀ ଉଭୟ ବିଜେଡିର, ଗୋଟେ ଅଶାନ୍ତି ଗୋଷ୍ଠୀ ଥିବା ସମୟରେ ଅନ୍ୟ ଗୋଟେ ଯୋଉ ଶାସନ ଗୋଷ୍ଠୀ ଥିଲେ, ଏ ଦୁଇ ଜଣ ମଧ୍ୟରେ ସାଧାରଣତଃ ପୂର୍ବରୁ ମଧ୍ୟ ବିବାଦ ରହିଥିଲା। ସାଧାରଣତଃ ଯେହେତୁ ପୂର୍ବରୁ ଯଦି କହିବା, ମୁଣ୍ଡମରେଇ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଗଡ଼ ରହିଥାଏ ସାଧାରଣତଃ ଧରାକୋଟ ବ୍ଲକର। ବିଶେଷ କରି ଏଠି ଯୋଉ ବିଜେଡିର ଗଡ଼ ରହିଥିବା ସମୟରେ ବିଜେଡି ବିଜେଡି ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ଏଇଭଳିଆ ଭୟାବହ ରୂପ ଧାରଣ କରିଛି। ତେଣୁ ଆଗକୁ ମଧ୍ୟ ପରିସ୍ଥିତି କେତେ ଯେ ଜଟିଳ ହବ ତାକୁ ନେଇ ଏବେ ବର୍ତ୍ତମାନ ସାଧାରଣ ମହଲରେ ଚର୍ଚ୍ଚା ଚାଲିଛି।
ମନୋଜ, ନିହାତି ଭାବରେ ଅସନ୍ତୋଷର ଦାନା କେଉଁଠି ନା କେଉଁଠି ମେଳି ବାନ୍ଧିଛି ଆଉ ଗୋଷ୍ଠୀ କନ୍ଦଳ ପଦାକୁ ଆସିଛି। ତେବେ ଏହି ଗୋଷ୍ଠୀ କନ୍ଦଳ ପରେ ପୋଲିସ ବ୍ୟବସ୍ଥା କିଛି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଯାଇଛି କି ସେ ସ୍ଥାନରେ?
ନିଶ୍ଚିତ ରୂପେ ବର୍ତ୍ତମାନ ଯେହେତୁ ଦେଖାଯାଇଛି ଲୋକମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ଦିନ ଦ୍ୱିପହରରେ ଯଦି ଏଇଭଳିଆ ଅତର୍କିତ ଆକ୍ରମଣ ହୁଏ, ଖଣ୍ଡା ଭୁଜାଲି ଏବଂ ଠେଙ୍ଗା ଦ୍ଵାରା ସାଧାରଣତଃ ଯଦି ଯୋଉ ଦୃଢ ପ୍ରକୃତିର ଲୋକମାନେ ଅଛନ୍ତି ଅନ୍ୟ ଗୋଟେ ଗୋଷ୍ଠୀକୁ ଆକ୍ରମଣ କରନ୍ତି, ସାଧାରଣ ଲୋକମାନଙ୍କ ଉପରେ ମଧ୍ୟ ଏ ଯୋଉ ନିର୍ବାଚନର ପ୍ରଭାବ ସୁନିଶ୍ଚିତ ପଡିବ। ତେଣୁ ତାକୁ ଲୋକମାନଙ୍କ ମନରେ ଯୋଉ ଭୟଭାବ ରହିଛି ତାକୁ ଦୂର କରିବା ପାଇଁ ବର୍ତ୍ତମାନ ଅଧିକରୁ ଅଧିକ ପୋଲିସ ଫୋର୍ସ ସେଠାରେ ମୁତୟନ କରାଯାଇଛି। ଯାହା ସୂଚନା ରହିଛି, ଯୋଉ ଆସ୍କା ଏସଡିପିଓ ରହିଛନ୍ତି ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ତଦାରଖ କରିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଏଭଳିଆ ଘଟଣା ଘଟିଲା, ଆଗକୁ ସେଠାରେ ଶାନ୍ତି ପରିସ୍ଥିତି କିଭଳି ଉପୁଜି ପାରିବ, ଏସବୁ ବିଷୟରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି।
ତେବେ ମନୋଜ, ନାମାଙ୍କନ ପତ୍ର କେଉଁଭଳି ମାନେ ସୁରୁଖୁରୁରେ ଦାଖଲ କରିପାରିବେ ପ୍ରାର୍ଥୀ, ଯେଉଁମାନେ ଆଶାୟୀ ପ୍ରାର୍ଥୀ ରହିଛନ୍ତି ସେମାନେ କେଉଁଭଳି ସୁରୁଖୁରୁରେ ନାମାଙ୍କନ ପତ୍ର ଦାଖଲ କରିପାରିବେ ସେ ନେଇ ପୋଲିସ ପ୍ରଶାସନ କିଛି ବ୍ୟବସ୍ଥା ଗ୍ରହଣ କରିଛି କି ବର୍ତ୍ତମାନ?
କିନ୍ତୁ ସବୁଠାରୁ ବଡ ହଁ, ନିହାତି ରୂପେ ଯୋଉ ଆଶାୟୀ ପ୍ରାର୍ଥୀ ଥିଲେ, ଯୋଉମାନେ ଆଜି ନାମାଙ୍କନ ପତ୍ର ଦାଖଲ କରିବାର ବ୍ୟବସ୍ଥା ଥିଲା, ବର୍ତ୍ତମାନ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଏବଂ ନିର୍ଭୟ ବାଣୀ ମଧ୍ୟ ଦିଆଯାଇଛି ଯେ ପୋଲିସ ସେମାନଙ୍କ ଫର ଅଛି ଏବଂ ନାମାଙ୍କନ ପତ୍ର ଦାଖଲ ପର୍ଯ୍ୟନ୍ତ ସେମାନଙ୍କୁ ପୋଲିସ ପ୍ରୋଟେକ୍ସନରେ ନିଆଯିବ। ତେଣୁ ଆଉ କୌଣସି ଭୟ ବାତାବରଣ ସୃଷ୍ଟି ହେଲା ଭଳିଆ ପୋଲିସ କୌଣସି କାର୍ଯ୍ୟ ଦେବ ନାହିଁ ବୋଲି ଯାହା ଚେତାବନୀ ଦିଆଯାଇଛି। ତଥାପି ଯଦି କହିବା, କେଉଁଠି ନା କେଉଁଠି ଲୋକମାନଙ୍କ ମନରେ ବର୍ତ୍ତମାନ ଭୟଭାବ ସୃଷ୍ଟି ହେଇଛି, କାରଣ ବର୍ତ୍ତମାନ ନାମାଙ୍କନ ପତ୍ରର ଦ୍ୱିତୀୟ ଦିନରେ ଯଦି ଏଇଭଳିଆ ଘଟଣା ଘଟେ, ଆଗକୁ ନାମାଙ୍କନ ପତ୍ର ପରେ ଯୋଉ ଇଲେକ୍ସନ ପ୍ରଚାର ରହିଛି।
ନିହାତି ଭାବରେ ମନୋଜ, ଗୋଷ୍ଠୀ ସଂଘର୍ଷ ଘଟିଥିବା ବେଳେ ଆମେ କହିପାରିବା ପୋଲିସ ମଧ୍ୟ ତତ୍ପର ରହିଛି ଆ ଉପରେ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ତମାମ ଆଲୋଚନା ପାଇଁ।